କରିଛି, ବିଏଡ୍ କରିଛି। ଗାଡ଼ିବାଲା ଦାୟୀ। ଗାଡ଼ିବାଲା ଏ ସାଇଡ଼୍ରେ କାହିଁ ରଖିଛନ୍ତି? ଏଇଟା ତ ରାସ୍ତା। କିଛି ଶିଖେଇ ନାହିଁ ମୋତେ। ମା ଦୁର୍ଗାଙ୍କର ଶକ୍ତି ଅଛି ବୋଲି ମୁଁ ଆସିଲି ପଡ଼ିବାକୁ। ଗାଡ଼ିକୁ ନିଜେ ପୋଡ଼ିନା, ମୁଁ ନିଜେ ପେଟ୍ରୋଲ ପକେଇଛି।
କୋଉଠି ପକେଇଲ?
ଆଉ ପେଟ୍ରୋଲ ନେଇକି ଆଇଲି ସିଆଡ଼ୁ ଧରିକିନା ନେଇକି ଆସିଲି। ପେଟ୍ରୋଲ ପକେଇକି ଓନି ଜାଳିଲି, ତା ଦେହରେ ବୋତଲ ଲଗେଇଲି, ପେଟ୍ରୋଲ ବୋତଲ ଫୋପାଡ଼ିଲି। ଆଉ କ'ଣ, ପୋଲିସ ତ ଜଗୁନାହାନ୍ତି ନା ବାହାରେ, ଆଉ କ'ଣ କରିବା? ଭିତରେ ରହୁଛୁ। ଇଏ ବାହାରେ ଲୋକ ଯିବା ଆସିବା କରୁଛନ୍ତି। ମୋ ପୁଅ ସେପଟେ ବସି ଆଇସ୍କ୍ରିମ୍ ଖାଇଲା। ସେ ଦୋକାନୀ ଭାଇଙ୍କି ଦେଲି, ମୁଁ କହିଲି ଟିକେ ଭିଡ଼ିଓ କର, ଆଉ କିଏ କରିବ?
ଆଉ ତ ତମେ ଗାଡ଼ିରେ କ'ଣ ପାଇଁ ନିଆଁ ଲଗେଇଲ?
ଗାଡ଼ିରେ ଲଗେଇ ନାହିଁ, ମୁଁ ପକେଇଲି ଯେଉଁ ସେ ବାଜିକି ଗଳି ପଇଲା ଗାଡ଼ି ଦିହରେ।
କୋଉଠି ପକେଇଲ? ହାଇକୋର୍ଟ
ଗାଡ଼ି ଗୁଡ଼ା। ହଁ, ଆଉ କ'ଣ କରିବି?
ହାଇକୋର୍ଟ କ'ଣ କରୁଥିଲା? ଏଇ ତ ନ୍ୟାୟାଳୟ, ନ୍ୟାୟାଳୟକୁ କାହିଁ ଏମିତି କାମ କଲ?
ଆଉ ଚିଫ୍ ଜଷ୍ଟିସ୍ଙ୍କ ପାଖକୁ ଚିଠି ଯାଇଛି, କଲେକ୍ଟର ଜାଣିଛନ୍ତି, କିଛି କେହି ପ୍ରମାଣ ଦେଉନାହାନ୍ତି ଯେ ପ୍ରଧାନମନ୍ତ୍ରୀ ୱିଦାଉଟ୍ ଡିକ୍ଲାରେସନ୍ ଆସିଥିଲେ ଅକ୍ଟୋବର 13, 2025 ମସିହାରେ।
କ'ଣ ପାଇଁକା? କ'ଣ ପାଇଁକା?
ଯଦି ସିଏ ଆସିଲେ, ମୋ ଫୋନ୍କୁ କେମିତି ମେସେଜ ଆସିଲା? ତାଙ୍କର ଗୋଟେ ଟିମ୍ ଗଠନ ହେଇଥିଲା, ପୋଲିସ ଆଉ ମିଲିଟାରୀ ମିଶିକି।
ମନ୍ତ୍ରୀ କ'ଣ ହାଇକୋର୍ଟର?
ମିଡ଼ିଆ ପାଖକୁ ମୁଁ ଯାଇପାରୁନାହିଁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ କଥା ଯାଇପାରୁନାହିଁ। ଚିଫ୍ ଜଷ୍ଟିସ୍ ଚୁପ୍ ହେଇକି ବସିଛନ୍ତି, କଲେକ୍ଟର ଚୁପ୍ ହେଇକି ବସିଛନ୍ତି।
ପୁଲିସ ଧରିବ ତମକୁ ଏ କଥା ଜାଣିଛ?
ଧରୁ, ମୁଁ ଚାହୁଁଛି ଆଜୀବନ କାରାବାସ, କାରଣ ମୋ ଦେହରେ ଦୁର୍ଗା ଅଛନ୍ତି।
ପାଠ କୋଉ ଯାଏଁ ପଢିଛ?
ପାଠ MA କରିଛି, ବିଏଡ଼୍ କରିଛି।
କୋଉଥିରେ?
MA କରିଛି ରେଭେନ୍ସାରେ ଏଜୁକେସନରେ, ବିଏଡ଼୍ କରିଛି କୁରୁକ୍ଷେତ୍ର ୟୁନିଭର୍ସିଟି ରାମନାରାୟଣ ଇନଷ୍ଟିଚ୍ୟୁଟ୍ରେ।
ଜାଣିନ ଆଇନ କାନୁନ ବିଷୟରେ? ଏଇଭଳିଆ ଘଟଣା ହେଲେ ପୋଲିସ ଧରିବ।
କ'ଣ ମୁଁ ଜାଣିନାହିଁ? ଚିଫ୍ ଜଷ୍ଟିସ୍ଙ୍କର ପରା ଅଧିକାର ଅଛି, ହାଇ କୋର୍ଟକୁ ଡାକି ପାରିବେ ପ୍ରଧାନମନ୍ତ୍ରୀ କି? ଦେଖୁନାହାନ୍ତି, ଆସିଲେ ଚିଫ୍ ଜଷ୍ଟିସ୍ ଆସିଲେ, କଲେକ୍ଟର ଆସିଲେ କି ସାମ୍ନାକୁ?
ତମର ଅସାବଧାନତା ପାଇଁ ଚାରିଟା ଗାଡ଼ି ପଡ଼ିଲା, ଏଥିପାଇଁ ଦାୟୀ କିଏ?
ମୁଁ ଗାଡ଼ିକୁ ଗାଡ଼ିବାଲା ଦାୟୀ। ଗାଡ଼ିବାଲା ଏ ସାଇଡ଼୍ରେ କାହିଁ ରଖିଛନ୍ତି? ଏଇଟା ତ ରାସ୍ତା। ରାସ୍ତା କଡ଼ରେ ଗାଡ଼ିବାଲା କାହିଁ ରଖିଛନ୍ତି? ପୋଲିସ ତ ଉଠାଉନାହାନ୍ତି। ଗାଡ଼ିବାଲାଙ୍କର ଦୋଷ ନା।